ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଖୁସି ଖବର। କେବେ ପ୍ରକାଶ ପାଇବ ଦଶମ ଶ୍ରେଣୀର ପରୀକ୍ଷା ଫଳ? କେମିତି ଦେଖିପାରିବେ ଆପଣଙ୍କର ରେଜଲ୍ଟ? ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣମାନେ ମୋ ନୂଆ କରି ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କଲେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ଜାଣିନେବା, ଆପଣ ଯେଉଁ ଦଶମ ଶ୍ରେଣୀର ପରୀକ୍ଷା ଦେଇଥିଲେ ତାର ଫଳାଫଳ କେଉଁ ତାରିଖରେ ବାହାରିବ। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିପାରୁଥିବେ, ଜୁନ୍ 25 ତାରିଖ ଆପଣଙ୍କର ରେଜଲ୍ଟ ବାହାରିବ। ଏହା କିନ୍ତୁ ସତ୍ୟତା ନୁହେଁ। ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ସୂଚନା ଦେଇଥିଲେ ଯେ ଜୁନ୍ ଶେଷ ସପ୍ତାହରେ ମେଟ୍ରିକ ରେଜଲ୍ଟ ବାହାରିବ, କିନ୍ତୁ କୌଣସି ତାରିଖ ଫାଇନାଲ ହୋଇନାହିଁ। ଯାହାକି ହେଉ, ଆପଣ ଜୁନ୍ ମାସ ଶେଷ ସପ୍ତାହ, ମାନେ 25, 26, 27, 28, ଏହି ତାରିଖ ଭିତରେ ଆପଣଙ୍କର ରେଜଲ୍ଟଟି ବାହାରି ପଡ଼ିବ। ପିଲାମାନେ ଦେଖନ୍ତୁ, ତୁମେମାନେ ମେଟ୍ରିକ ପରୀକ୍ଷା ଦେଇଛ ମାନେ ଆପଣଙ୍କର ରେଜଲ୍ଟ ହିଁ ବାହାରିବ। ଆପଣ ରେଜଲ୍ଟ ଦେଖିବା ପାଇଁ ତୁମେମାନେ ମୋବାଇଲରେ ଦେଖିପାରିବ, ଯାହାକି ଯେଉଁ ଦୁଇଟି ୱେବସାଇଟ୍ ରହିଛି ତାହାରି ମାଧ୍ୟମରେ ଦେଖିପାରିବ, ଯାହାକି www.indiaresult.nic.in, ଦ୍ୱିତୀୟଟି ହେଉଛି www.odisharesult.in। ତୁମେମାନେ ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଯେବେ ବି ରେଜଲ୍ଟ ବାହାରିବ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।